ଜୟ ଜଗନ୍ନାଥ। ଆଜି ଯେହେତୁ ରାଧାଷ୍ଟମୀ ଥିଲା ୱିଥ୍ ଖୁଦୁରୁକୁଣୀ ଓଷା ମଧ୍ୟ, ତ ସେଥିପାଇଁ ପୂର୍ବ ଦିନ ରାତିରେ ମୁଁ ଟିକେ ମେହେନ୍ଦି ଲଗେଇ ସଜବାଜ ହେଇଯାଇଥିଲି। ତ ସକାଳୁ ଜଲ୍ଦି ଆଜି ଉଠିବାକୁ ପଡ଼ିଲା, କାହିଁକି ନା ଆମ ବାବୁଙ୍କର ସକାଳୁ ସକାଳୁ ଡ୍ୟୁଟି ଅଛି। କହିଲେ ମୋତେ, କହିଲେ ଫଟାଫଟ ସେ ମୋ ଟିଫିନ୍ ରେଡ଼ି କରିଦେଇଥିବ। ସପ୍ତାହରେ 7 ଦିନ, 7 ଦିନ ଭିତରେ ରବିବାର ଗୋଟେ ଏମିତି ଦିନ ଯେଉଁଟାକି ସମସ୍ତଙ୍କର ଛୁଟି ଥିବ ପ୍ରାୟତଃ। କିନ୍ତୁ ଆମର 365 ଦିନ ଭିତରୁ କେଉଁ ଦିନ ଛୁଟି, କେଉଁ ଦିନ ଡ୍ୟୁଟି, ସେଥିରେ ଏଟା ଠିକ୍ ନାହିଁ। ପ୍ରଥମେ ମୁଁ ତାଙ୍କର ମର୍ଣ୍ଣିଂ ଡ୍ରିଙ୍କ ତିଆରି କରିଦେଲି। ରାତିରୁ ବତୁରେଇକି ରଖିଥିଲି ମିକ୍ସ ଡାଲି, ଯେଉଁଟାକି ତଡ଼କା ଡାଲି ମଧ୍ୟ କୁହନ୍ତି। ତ ତାକୁ ଟିକେ ମୁଁ ସିଝେଇବା ପାଇଁ ବସେଇଦେଲି। ତାପରେ ଏଠି ଅଟା ଚକୁଟିକି ମୁଁ ଏଠି ରଖିଦେଲି। ଏଠି ଚକୁଟିବା ମଝିରେ ମୋ ସ୍ୱାମୀ ଆସିକି କହୁଛନ୍ତି, କ'ଣ ବନାଉଛୁ? ମୁଁ କହିଲି ରୁଟି ବନେଇବି। ନା କହିଲେ, ନା ନା, ରୁଟି ନୁହେଁ, ବନେଇକି ଟିକେ ପୁରୀ ବନେଇବ। ମୁଁ ପୁରୀ ତୁମେ ବା ଡାଇଟିଂ କରୁଛ। କହିଲେ ହଉ ହଉ, ତାହେଲେ ଟିକେ ଅଛି, ବନେଇକି ରୁଟି ବନେଇଦେବ। ହଉ, ଠିକ୍ ଅଛି। ଏଠି ତାଙ୍କର ଗେଲି ଝିଅ ଉଠିଗଲା, ତ ସେଥିପାଇଁ ଟିକେ ଟାଟା କରି ନଗଲେ ସେ ନହେଲେ ଖୋଜି ମୋ ବାପା କୁଆଡ଼େ ଗଲେ ବୋଲି। ସେ ତାଙ୍କର ବାହାରିଗଲେ କିଛି କାମରେ ସକାଳୁ ସକାଳୁ। ତ ମୁଁ ଏଠି ଏପଟେ ମୋର ତରକାରୀ ତିଆରି କରିବାକୁ ଲାଗି ପଡ଼ିଲି। ତାପରେ ମୁଁ ମୋର ରୁଟି ବନେଇବି। ମୁଁ ଯେତେବେଳେ ବି ଯାହା ରୋଷେଇ କରେ, ତାଙ୍କୁ ପଚାରି କରେ, କାହିଁକି ନା ସେ ଯେହେତୁ ବାହାରେ ଡ୍ୟୁଟି କରି ଆସୁଛନ୍ତି, ଯଦି ତାଙ୍କ ହିସାବରେ ଖାଦ୍ୟ ମିଳିଲା, ତ ତାଙ୍କ ପେଟ ବି ଖୁସ୍, ତାଙ୍କ ମନ ବି ଖୁସ୍। ଏଇ ଯେଉଁ ଡାଲି ମୁଁ ଥରେ ଅନଲାଇନ୍ରୁ ଦେଖି ରେସିପି ବନେଇଥିଲି, ଯେଉଁଟାକି ଭଲ ଲାଗିଲାନି ମୋତେ, କିନ୍ତୁ ନିଜ ପସନ୍ଦର ବନେଇଲି, ଯାହାଦ୍ୱାରା କି ବହୁତ ସୁନ୍ଦର ଲାଗିଥିଲା। ସେବେଠୁ ମୁଁ ଖାଲି ଏଇ ଡାଲି ହିଁ ଖାଉଛି। ଆପଣମାନଙ୍କୁ ସେଇ ଡାଲି ପସନ୍ଦ କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ମୋର ଏଠି ରୁଟି ବି ଫୁଲିଗଲା ଆଉ ମୁଁ ଏଠି ଫଟାଫଟ ଯାଇକି ମୋର ଗାଧେଇକି ବି ଆସିଗଲି। ଏବେ ମୁଁ ସଜବାଜ ହେଇକି ମୋ ଛୁଆକୁ ରେଡ଼ି କରିକି ତାପରେ ଆମେ ବାହାରିବା ମନ୍ଦିର ଯିବା ପାଇଁ। ଆଉ ଆମ ନାରୀମାନଙ୍କର ପ୍ରକୃତ ଗହଣା ହେଉଛି ସିନ୍ଦୁର। ସେଇଟା ନ ଲଗେଇଲେ ଆମେ ପୁରାପୁରି ଇନକମ୍ପ୍ଲିଟ୍ ନା। ଆଉ ଏଇଟା ହେଉଛି ମୋ ରାଧାଷ୍ଟମୀ ପାଇଁ ଫାଇନାଲ୍ ଲୁକ୍। କେମିତି ଲାଗୁଛି? ଏଠି ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ପୂଜା କରୁ କରୁ ନନାଙ୍କଠୁ ଆମେ ଜାଣିବାକୁ ପାଇଲୁ ଯେ ଏଠି ଏରିଆର କେହି ବି ରାଧାଷ୍ଟମୀ କରନ୍ତିନି। ଏରିଆର କ'ଣ, ଏ ସିଟିର କେହି ରାଧାଷ୍ଟମୀ ଏତେ ମାନନ୍ତିନି। ହଉ, ଜନ୍ମାଷ୍ଟମୀ କିଛି ଲୋକ ମାନନ୍ତି, କିନ୍ତୁ ରାଧାଷ୍ଟମୀକୁ କେହି ବି ମାନନ୍ତିନି। କ'ଣ ପାଇଁ? ଶ୍ରୀକୃଷ୍ଣ ଠାରୁ ପରା ରାଧା ବଡ଼, ଆପଣ ଜାଣିନାହାନ୍ତି? ହଉ ଛାଡ଼ନ୍ତୁ। ଆମର ପୂଜା କରି କରିକି ମୁଁ ଘରକୁ ଫେରିଲି। ଜୋରସେ ଭୋକ ଲାଗିଲାନି, ତ ତେଣୁକରି ମୁଁ ମୋର ଖାଇବା ତିଆରି କରିବାରେ ଲାଗି ପଡ଼ିଲି। ସାବୁ ବତୁରେଇକି ଯାଇଥିଲି, ତ ତା ଦେହରେ ମୁଁ ମୋର ଯେଉଁ ଫଳମୂଳ ପୂଜା କରିକି ଆଣିଥିଲି, ତା ଦେହରେ ସବୁ ମିଶେଇକି ତାକୁ ଚକଟା ଚକଟି କରିଦେଲି। ଆପଣମାନଙ୍କୁ ଶାଗୁ ଭୋଗ ଭଲ ଲାଗିନାହିଁ ଏ ଚକଟା ଚକଟି କରିକି ତ କହିବେ, କିନ୍ତୁ ମୋତେ ଟୋଟାଲି ପସନ୍ଦ ନୁହେଁ। କିନ୍ତୁ ଉପାସ କରିଛି ଯେହେତୁ ଖାଇବା କଥା, ତେଣୁକରି ଖାଇଦେଲି। ପେଟ ପୁରିଗଲେ ନା ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି। ଏଠି ମୁଁ ଦେଖନ୍ତୁ ପୁରା ପେଟେ ଖାଇଦେଲି, ବହୁତ ଶାନ୍ତି। ତାପରେ ମୁଁ ମୋର କାମରେ ଲାଗି ପଡ଼ିଲି। ଏଠି ମୋ ବାବୁ ଆମର ବାହାରି ପଡ଼ିଲେଣି ଡ୍ୟୁଟି ଯିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।